ରାମ ବାବା, ସେତେବେଳେ କ'ଣ ହେଇଥିଲା? କିଏ ତୋ ସହିତ ଏମିତି କରିଥିଲା?
ରୋହି। ମାନେ ଏ କାମ ରୋହିତ କରିନଥିବେ। ଯାହା ହେଇଥିଲା ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ବାବା। ମୁଁ ତ ସେ କଥାକୁ ଧରିନି, ଆଉ ତମେ ବି ସେ କଥାକୁ ଭୁଲିଯାଅ। ହେଲେ ଏ ଆକ୍ସିଡେଣ୍ଟ ଆମକୁ ଶିଖେଇ ଦେଇଗଲା ଯେ ଆଗକୁ ଆମ ପରିବାର ଲୋକଙ୍କୁ ଆମେ କେବେ ବି ସନ୍ଦେହ କରିବାନି କି କଷ୍ଟ ବି ଦେବାନି।
ମୁଁ ବହୁତ ଡରି ଯାଇଥିଲି ଇଂଲିଶ ମିଡ଼ିୟମ। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
କେମିତି ହେଇଯାଇଥିଲା ଚିକି? ତା ସାବିତ୍ରୀ ଏତେ ନିଷ୍ଠାର ସହିତ ବ୍ରତ କରିଛି, ଯମରାଜାଙ୍କର କ'ଣ ଭୟ ନାହିଁ? ସେ କ'ଣ ଚିକିଙ୍କ ସହିତ ମଜା କରିବେ?
ତମେ ବି ନା। ଆଚ୍ଛା, ମତେ ଗୋଟେ କଥା କୁହ, ରୋହିତ ତମ ଉପରେ ଆଟାକ୍ କରିଥିଲା, ତମେ ସତ ଜାଣିକି ବି ସମସ୍ତଙ୍କୁ କାହିଁକି କହିଲନି?
ସତ କହିଲେ ବି ଆମେ ତାର କ'ଣ କରିପାରିଥାନ୍ତେ? ମୁଁ ବହୁତ ଭଲ ଭାବରେ ଜାଣିଛି ଚିକି, ସେ ହିଁ ଏସବୁ କରିଛି ଯେମିତି ମୁଁ କାଲି କୋର୍ଟକୁ ନ ଯାଇପାରେ। ହେଲେ ତା ଚେଷ୍ଟାକୁ ବିଫଳ କରିବା ହେଉଛି ଏ ରାମ ଅଗସ୍ତିର କାମ।
ତାହେଲେ ଏବେ କ'ଣ ହବ?
ବ୍ୟସ୍ତ ହେବାର କିଛି ନାହିଁ। ମୁଁ କୋର୍ଟରୁ 2 ଦିନ ଟାଇମ୍ ନେଇଛି, କିନ୍ତୁ ମୋତେ ପ୍ରଥମେ ସେ ଅଖିଲ ସହିତ ଦେଖା କରିବାକୁ ପଡ଼ିବ। ତା ପାଖରୁ ସେ ପ୍ରମାଣ ଆଣିବା ପରେ ତାପରେ ଯାଇ ମୁଁ କୋର୍ଟ ଯିବି। ତାପରେ ଯଶୋଦା ମ୍ୟାଡ଼ାମକୁ ଦେଇଥିବା ପ୍ରମିସ୍ ମୁଁ ପୁରା କରିବି।
ଆଚ୍ଛା, ଆଜିକାଲି ଓଡ଼ିଶାର ନମ୍ବର 1 ଲୟରଙ୍କର ମୁଣ୍ଡ ଏତେ ସ୍ପିଡରେ ଚାଲୁଛି, କଥା କ'ଣ?
ହଁ, କାହିଁକିନା ମୋ ୱାଇଫ୍ ବହୁତ ସ୍ମାର୍ଟ ଅଛନ୍ତି।
ଚାଲ ଇଂଲିଶ ମିଡ଼ିୟମ, ଏସବୁ ଜଲ୍ଦି ଜଲ୍ଦି ଫିନିଶ କରିଦିଅ, ତମେ ମେଡ଼ିସିନ ଖାଇବ।
ନା, ଖାଇବିନି।
କାହିଁକି ଖାଇବନି?
ଏ ଯାଏଁ ମୋ ସାବିତ୍ରୀ ଖାଇନାହାନ୍ତି, ତାହେଲେ ଇଏ ସତ୍ୟବାନ କେମିତି ଖାଇବେ? ମତେ ବି ମୋ ସ୍ତ୍ରୀଙ୍କ ହାତରୁ ବ୍ରତ ଭାଙ୍ଗିବାକୁ ପଡ଼ିବ ନା।
ତମେ କ'ଣ ସାବିତ୍ରୀ ବ୍ରତ କରୁଛ କି?
ଓହୋ, ମୋ ସ୍ତ୍ରୀ ଯେତେବେଳେ ବ୍ରତ କରୁଛନ୍ତି, ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ତୁ ଏତେ ସବୁ କଲା ପରେ ଏ ଦି ଜଣ କେମିତି ଖୁସିରେ ଅଛନ୍ତି ସେଇ କଥା ଭାବୁଛୁ? ଚିଟିପିଟି, ତୋର ନା ଫଟା କପାଳ, ହଁ, ତୋ ପାଖରେ କିଛି ନାହିଁ।
ପାଟି ଚୁପ୍ କର ଆଉ ଥଇକି ଦେଖ କ'ଣ ହଉଛି।
କ'ଣ ହଉଛି ଏସବୁ ରୁହି? ତୋ ମୁଣ୍ଡ ଖରାପ ହେଇଯାଇଛି କି?
କାହାର ମୋର? ନାଇଁ, ମୋ ମୁଣ୍ଡ ତ ପୁରା ଠିକ୍ ଅଛି। ମତେ ଲାଗୁଛି ଯେ ତୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ତ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି, ଏମିତି ବି ଆଉ ମୁଣ୍ଡରୁ ବି। କାହିଁକିନା ତମେ ଦି ଜଣ ତ ମନକୁ ମନ ଚାକର ଚାକରାଣୀ ନୁହଁ, ଏ ଘରର ମାଲିକ ମାଲିକାଣୀ ବୋଲି ଭାବିଦେଲଣି। ଏଇଠି ଶୋଇବ ନା ତମେ? ଏଇଠି ଶୋଇବ। କେହି ତ ଏଇଠି ଶୋଇପାରିବନି, ବାହାରକୁ ଚାଲ ସବୁ।
ରୁହି, ତୁ ଭଲ ଭାବରେ ଜାଣିଛୁ ରାମଙ୍କର ଦେହ ଭଲ ନାହିଁ।
ମରିନି, ମରିନି ସିଏ, ହେଲା ବଞ୍ଚିଛି। ଏତେ ନାଟକ ନା, ବାହାରକୁ ଚାଲ। ତୁ କ'ଣ ସ୍ପେଶାଲ କେସ୍ କି? ହଁ, ସମସ୍ତେ ତ ତଳେ ଶୋଇବେ, ତୁ କ'ଣ ଏଇଠି ଶୋଇବୁ? ଚୁପଚାପ ହେଇକି ତଳକୁ ଚାଲ, ଚାଲ ସେଇଠି ଶୋଇବୁ ତୁ ସମସ୍ତଙ୍କ ସାଙ୍ଗେ, ଚାଲ।
ତୁ ଯୋଉ ପରୀକ୍ଷା ନେବା କଥା ନେଇଯା ରୁହି, କିନ୍ତୁ ଆମେ ଜଣ ଅଲଗା ହବୁ।
ହେ ଦେବୀ ମା, ଆଲୋ ଚିଟିପିଟି, ମତେ ଗୋଟେ କଥା କହିଲୁ, ଏସବୁ କରିକି କ'ଣଟା ଲାଭ ପାଇଲୁ? ହଁ, ଏକରେ ତ ଏତେ ସୁନ୍ଦର ଖଟଟାକୁ ନଷ୍ଟ କରିଦେଲୁ, ତାପରେ କହୁଛୁ ଯାଇକି ସମସ୍ତେ ହଲରେ ଶୋଇବାକୁ। ଆଉ ତୁ ସଖିଲକୁ ଯୋଉ ପ୍ରମିସ୍ କରିଥିଲୁ, ହଁ, ସେଇଟା କ'ଣ? ଆଉ କାଲି ଯଦି ରାମ କୋର୍ଟ ଯାଇ ସବୁଯାକ ପ୍ରମାଣ ଦେଇ ସେ ସାଟାପକୁ ଘରକୁ ନେଇ ଆସେ, ତାପରେ ତ ଅବସ୍ଥା କ'ଣ ଭାବି ପାରୁଛୁ ତ? ହଁ, ସଖିଲ ତତେ ଛାଡ଼ିବ ତ?
Shut up! ଚୁପ୍ ଏକଦମ। ଯେତେବେଳେ ଦେଖ ସେତେବେଳେ ଗୋଟେ ଗଜର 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 ଚଲେଇଛନ୍ତି। ଭାବିବା କଥା ନା କିଏ କୋଉ ମୁଡରେ ଥିବ। ମନ ଇଚ୍ଛା କଣ କଥାବାର୍ତ୍ତା କରୁଛ? ହଁ, ବାଇ ଦ we, ତମେ ମୋ ସାଇଡର ନା ସେ ଚିକି ପଟିଆ ତମେ? ହଁ, ସବୁବେଳେ ଚିକି ଚିକି କଣ ହଉଛ ତମେ? ଚିକି ଏମିତି କଲା, ଚିକି ସେମିତି କଲା, ସେନ୍ସ ନାହିଁ ତମର। ରୁହନି ନା ଭାଇ, ତା ସାଙ୍ଗେ ରୁହ ତମେ। ସେ ଯାହା ହବ ପରେ ଦେଖା ହବ, କିନ୍ତୁ ଏବେ ତ ଫିଲହାଲ ଅଗସ୍ତି ପରିବାର ରୁହିର ତାଣ୍ଡବ ଦେଖିବ। ଚାଲ, ତମେ ବି ଦେଖିବ।
ରାମ ବାବା, ଏବେ ତତେ ଟିକେ ଠିକ୍ ଲାଗୁଛି ନା? ଏ ସମୟରେ ତ ତୋର ଆରାମ କରିବା କଥା, ହେଲେ ତୁ ବି ଏଠି ଆମ ସାଙ୍ଗରେ କଷ୍ଟ ପାଉଛୁ। ଏସବୁ ଦେଖିକି ଭଲ ଲାଗୁନି ବାବା।
ଜେଜେମା, ତୁମେ ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି।
ଆମକୁ ଆଟଲିଷ୍ଟ ଟିକେ ଶୋଇବାକୁ ଦେ ଶାନ୍ତିରେ।
ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ ଆଜି ମାତି।
ଲାଇକ୍ ସିରିୟସଲି, ମାନେ ମୋ ଆଖିରେ ଲଙ୍କା ଗୁଣ୍ଡ ପଡ଼ିଛି, ତାପରେ ପୁଣି ପୋଛା ପାଣି ବି ପଡ଼ିଛି, ଆଉ ସାବିତ୍ରୀ ନାଁରେ ତମେ ଏଠି ଯୋଉ ତାମସା ଚଲେଇଥିଲ, ମୋ ନିଦ ହଜିଗଲାଣି। ତମମାନେ ଏଠି ଶୋଇବ, ମୁଁ ତମକୁ ଶୋଇବାକୁ ଦେବି? ଲାଇକ୍ ମାନେ କଣ ତମେ କଣ ଚାଲିଛି ତମ ମୁଣ୍ଡରେ?
ତୋ ଆଖିରେ ତ ଆମେ କେହି ଲଙ୍କାଗୁଣ୍ଡ ପକେଇ ନଥିଲୁ ନା। ଆଉ ରହିଲା ସାବିତ୍ରୀ ବ୍ରତ କଥା, ତତେ କିଏ ଡାକିଥିଲା ଏଠିକି? ତୁ ତ ନିଜେ ନିଜେ ଆସିଥିଲୁ, ନିଜେ ନିଜର ତାମସା କଲୁ, ଆଉ ଆମକୁ କ'ଣ କହୁଛୁ?
ବିଶ୍ୱାସ କର ରୁହି, ମୋ ମନ ଯାହା ହେଉଛି, ସତକୁ ସତ ଯଦି ମୋ ହାତରେ ଲଙ୍କାଗୁଣ୍ଡ ଥାନ୍ତା, ମୁଁ ସିଧା ତୋ ଆଖିରେ ପକେଇ ଦେଇଥାନ୍ତି, ବଢ଼ିଆ ହେଇଥାନ୍ତା।
ବହୁତ ହସ ଲାଗୁଛି ନା? ଠିକ ଅଛି, ହସ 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 ହସ। ବନ୍ଦ କାହିଁ ହେଲୁ? ହସ ହସ, ମୁଁ ବି ଦେଖିବି ତୁ କେତେ ସମୟ ଯାଏ ହସି ପାରୁଛୁ। ହସ, ତୁ ତ ହସିବୁ ଆଉ, ତୁ ହସ ହସ।
ଆରେ, ଆଗରୁ ତ ତୋ ବୁଦ୍ଧି ସବୁ ଭ୍ରଷ୍ଟ ହେଇଥିଲା, ଏସବୁ କ'ଣ?
ଏଇ ଯୋଉ ସଫ୍ଟ ସଫ୍ଟ ଗଦି ଉପରେ ଟିକେ ଟିକେ କଣ୍ଟା ବିଛା ହେଇଛି, ସେଇଟା ହଉଛି ଆଜି ପାଇଁକା ତମ ସମସ୍ତଙ୍କ ପାଇଁ ଆରାମଦାୟକ ବିଛଣା। ଶୋଇପଡ଼। କଣ ଗୋଟେ ରାତି କଥା ତ ବାସ୍।
ଏଇ, ତୋ ମୁଣ୍ଡ ଠିକ ଅଛି ତ ନା ତୁ ପାଗଳି ହେଇଯାଇଛୁ? ହାଁ, ତୁ କାହାକୁ କଣ କହୁଛୁ କିଛି ଜାଣିପାରୁଛୁ ନା ନାହିଁ?
କେତେ ଥର କହିଛି ଆରେ ଫଟା ସ୍ପିକରକୁ ମନା କର ବାଜିବନି ବୋଲି। ତୁ କଣ ମୋ ଲେଭେଲର? ମୁଁ ତୋ ସାଙ୍ଗେ ଲାଗିବି? ହଁ, ବଡ଼ ବଡ଼ ରଥି ମାରଥି ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କଥା ହଉଛି। ତତେ କିଏ କହୁଛି ମଝିରେ ପଶିକି ସବୁବେଳେ କହିବା ପାଇଁ? ହଁ, ମୁଁ ବେଡ୍ ପକେଇ ଦେଇଛି, ଯାହାର ଶୋଇବାର ଅଛି ସିଏ ଶୋଇବେ, ଯାହାର ଶୋଇବାର ନାହିଁ ସେ ଶୋଇବେନି। ଏଥିରେ ମୋର କଣ ହେଇଯିବ? ବାକି ତମମାନଙ୍କ ଇଚ୍ଛା, କିଏ ଯଦି ଶୋଇବାକୁ ଚାହୁଁଛ ଦେନ୍ ମୋର କିଛି ପ୍ରୋବ୍ଲେମ ନାହିଁ। Anyone? You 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 no one? Okay, no issues.
ଶୋଇବନି ତ କେହି? ନ ଶୁଅ, ଏମିତି ପେଚା ଭଳିଆ ଅନେଇକି ଥାଅ, ମୋର କ'ଣ ଯାଉଛି? ମୁଁ ତ କହିଲି ଶୋଇବାର ଅଛି ଶୁଅ, ନ ଶୋଇବାର ଅଛି ନ ଶୁଅ, ନହେଲେ ଏମିତି ଠିଆ ହେଇଥାଅ ମୋ ସାମ୍ନାରେ, ଏମିତି ରାତି ସାରା ଠିଆ ହେଇକି ଥାଅ। ମୁଁ ବି ଖୁସି, ତମେ ବି ଖୁସି। ହେଇ, ଉଠ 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 ବୁଢ଼ୀ, ଉଠ ଉଠ ଉଠ। ଆବେ ଉଠ କହିଲି ପରା। I like it. I like it. ଆସନ୍ତୁ ଦେଖିବା ଅଗସ୍ତି ପରିବାର ଏବେ କେତେ ସମୟ ଯାଏଁ ଠିଆ ହୋଇ ରହିପାରୁଛନ୍ତି। ଆଜି ହେବ ତାଙ୍କର ପରୀକ୍ଷା ଧୈର୍ଯ୍ୟ ଓ ସାହସର। ମୁଁ ତ ଏକ୍ସାଇଟେଡ୍ ଅଛି, କ'ଣ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି? ଜାଣିବା ପାଇଁ ଦେଖୁଥାନ୍ତୁ ଅଗସ୍ତି ପରିବାର ଓ ତାଙ୍କର ନେଭର ଏଣ୍ଡିଂ ଡ୍ରାମାଜ। ବଢ଼ିଆ ଥିଲା ନା? ଠିକ୍, ପୁରା ଏକଦମ ପରଫେକ୍ଟ। ଡ୍ରାମା ତ ସରୁନି କାହାର, ମାନିବାକୁ ପଡ଼ିବ କିନ୍ତୁ।
ଜେଜେମା, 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 ଆପଣ ଠିକ ଅଛନ୍ତି ତ?
ବହୁତ କଷ୍ଟ ହଉଛି ରେ ମା, ବୁଝିପାରୁନି ମୁଁ କ'ଣ କରିବି।
ଆଇ, ଏ କାହିଁକି ଛଟପଟ ହଉଛନ୍ତି? ଆପଣ ଟିକେ ଶୋଇ ପଡୁନାହାନ୍ତି? ମୁଁ ଖାସ କରି ଆପଣଙ୍କ ପାଇଁ ଏତେ ସଫ୍ଟ, କୋଜି ଆଉ ମୁଲାୟମ ଗଦି ପକେଇଛି, ଟିକେ ରେଷ୍ଟ କରୁନାହାନ୍ତି।